ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟିଭ୍ ଲାଇଫ୍କୁ। ଏବେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଟ୍ରେନ୍ରେ ଅଛି। ତ ମୁଁ ଆଜି ପୁରୀ ଯାଉଛି ଜଗା ଦର୍ଶନ ପାଇଁ। ତ ମୋ ସହିତ ଭାଇ, ଭାଉଜ ଆଉ ବାବାନୀ ମଧ୍ୟ ଆସୁଛି। ତ ଚାଲନ୍ତୁ, ଆଜି ଦିନ ସାରା କ'ଣ ସବୁ ହେଉଛି, କେତେ ମଜା କରୁଛୁ ଆମେମାନେ, ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଦେଖିପାରୁଥିବେ। ତ ଫାଇନାଲି ଭୁବନେଶ୍ୱରରୁ ଟ୍ରେନ୍ ଧରିଲା ପରେ, ଏତେ ସମୟର ଅପେକ୍ଷା ପରେ ଆମ ଟ୍ରେନ୍ ଏବେ ପୁରୀରେ ଏଣ୍ଟ୍ରି କଲା। ତ ଦେଖିପାରୁଥିବେ, ଇଏ ହେଉଛି ପୁରୀ ରେଲୱେ ଷ୍ଟେସନ୍। ଏଇଠୁ ଆମେ ପୁରୀ ଜଗନ୍ନାଥ ମନ୍ଦିରକୁ ଯିବା। ତା ପୂର୍ବରୁ ଆମେ ଆଗେ ରୁମ୍କୁ ଯିବା, ଫ୍ରେଶ୍ ହେବା, ସମୁଦ୍ରରେ ଗାଧେଇବା ଓ ତାପରେ ଯାଇ ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ ପାଇଁ ଯିବା। ତ ଚାଲନ୍ତୁ, ଭିଡ଼ିଓ ଲାଗି ରୁହନ୍ତୁ ଆଉ ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ।
ଦେ ଗଛ ଗୁଡ଼ା ନଗେଇବି।
ଏଇଟା ଗୋଲ୍ଡେନ୍ ବିଚ୍ଟା ବୋଧେ।
ଅଲଗା ବାଟେ ଯିବାକୁ ପଡ଼ିବ।
ଆମେ ଆସି ଯାଇଛୁ ଆଜି ପୁରୀକୁ। ପୁରୀ ଆମେ ଏବେ ଯାଉଛୁ ସମୁଦ୍ରକୁ ଗାଧୋଇବା ପାଇଁ। ଆଜି ଆମେ ଆସିଲୁ। ଚାଲନ୍ତୁ ଦେଖିବା ଆମେ ସମୁଦ୍ରକୁ କେମିତି ଗାଧଉଛୁ।
ଜୁଆର ପ୍ରବଳ ହଉଛି।
ସାଙ୍ଗମାନେ ଦେଖିପାରୁଛନ୍ତି, ମୁଁ ଆସିକି ପୁରୀ ବ୍ରିଜ ପାଖରେ ପହଞ୍ଚି ସାରିଛି। ପୁରୀ ବ୍ରିଜ ଏଇନା ଗାଧେଇମି।
ହଁ, ତ କେତେ ବଡ଼ ବଡ଼ ଜୁଆର!
କେତେ ବଡ଼ ବଡ଼ ଜୁଆର ଆସିଛି। ତାପରେ ଏବେ
ତ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ପୁରା ଭିଜି ଯାଇଛି ସମୁଦ୍ରରେ ଗାଧେଇକି। ତ ଭାଇ ମଧ୍ୟ ଗାଧୋଉଛି ଆଉ ବଡ଼ ବଡ଼ ଜୁଆର ଆସୁଛି, ବହୁତ ବଡ଼ ବଡ଼ ଜୁଆର ଆସୁଛି, କାହିଁକିନା ସ୍ନାନ ପୂର୍ଣ୍ଣିମା ଏବେ ଯାଇଛି। ତ ଦେଖିପାରୁଥିବେ, ଇଏ ହେଉଛି ମୋ ଭାଇ, ତାକୁ ଜୁଆର ଭସେଇ ନେଇଯାଉଛି, ତାପରେ ବି ସେ ପାଣିରୁ ବାହାରୁନି।
ଲଙ୍କା ଲୁଣ ଆଣିଛୁ ସବୁ।
ମାରିଦେବା, ଆସି ଯାଇସାରିନି, କବାଟଟା ମାରି ଆସି ଯାଇସାରିନି। ସେଇ ଇଏରେ ଜରିରେ ଭର, ସେଇ ବଡ଼ ଜରିଟାରେ ଭରିଦିଅ।
ମୁଁ କବାଟ ଦେ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ସମୁଦ୍ରରୁ ଗାଧୁଆ ପାଧୁଆ ସାରି ପୁରୀ ଜଗନ୍ନାଥ ମନ୍ଦିରରେ ଜଗା ଦର୍ଶନ ପାଇଁ ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ଏବେ ଜଗାକୁ ଦର୍ଶନ କରିବା ଆଉ ତାପରେ ଆମେ ସବୁ କ'ଣ କ'ଣ କରୁଛୁ ପୁରୀରେ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓରେ ଲାଗି ରୁହନ୍ତୁ ଓ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ପ୍ରତିବର୍ଷ ନୂଆ ହଉଛି।
ବର୍ତ୍ତମାନ ଆମେ ଜଗା ଦର୍ଶନ ସାରି ସେଠାରୁ ଅବଢ଼ା ଖାଇ ମନ୍ଦିର ବାହାରକୁ ଆସିଗଲୁ। ତ ଦେଖିବା ଆଗକୁ ସବୁ ଭିଡ଼ିଓରେ କ'ଣ ହେଉଛି। ତ ଏବେ ଦେଖନ୍ତୁ କିଭଳି ଭାବରେ ପୁରୀର ସନ୍ଧ୍ୟାବେଳର ଦୃଶ୍ୟ ଦେଖାହେଉଛି, ବହୁତ ବଢ଼ିଆ ଦେଖାହେଉଛି। ଏଇଠି ବର୍ତ୍ତମାନ ଆମର ଫଟୋ ସୁଟ୍ ହବ।
ତୁ ଏଇଠି ଗୋଟେ ଠିଆ ହଉନୁ, ଏମିତି ଧରିକି ଏମିତି ଜାଗା ଆସ, ଖାଲି ସେଠି ଠିଆ। ଏଇଠି ବି ଲୋକ ବି ସେ ରଥଯାତ୍ରା ଟାଇମରେ ଶୋଇ ପଡ଼ିବେ।
ଆଉ କ'ଣ କରିବେ? ସେଠି ପଡ଼ିବେ।
ତ ଆଗକୁ ରଥଯାତ୍ରାକୁ ଆଖି ଆଗରେ ରଖି ପ୍ରଶାସନ ବିଭାଗରୁ ଲୋକମାନଙ୍କର ସୁରକ୍ଷା ପାଇଁ ଏଠି ତାଲିମ ଦିଆହେଉଛି। ଦେଖିପାରୁଥିବେ, ସବୁ ଆର୍ମି, ପୋଲିସ ବାଲା, ବହୁତ ସାରା ଲୋକ ମଧ୍ୟ ଏଠି ଏକାଠି ହେଇଛନ୍ତି, ଦେଖିପାରୁଥିବେ।
ରଥଯାତ୍ରା ହବ ନା, କାର ଫେଷ୍ଟିଭାଲ ହବ ଆଉ।
ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ସମୁଦ୍ର କୂଳରେ। ତ ଚାଲନ୍ତୁ, ସି ଫୁଡ଼ର ମଜା ଆଉ ସମୁଦ୍ରର ଥଣ୍ଡା ପବନର ମଜା ନେବା। ତ ଦେଖିପାରୁଥିବେ, ରାତିରେ ବି ସମୁଦ୍ର କୂଳରେ ବହୁତ ଭିଡ଼ ପୁରୀରେ। ତ ଦେଖିପାରୁଥିବେ, ଏଠି ସବୁ ସି ଫୁଡ଼ ଖାଇବା ହେଉଛି। ଚାଲନ୍ତୁ, ଭିଡ଼ିଓ ଲାଗି ରୁହନ୍ତୁ। ତ ଆଜି ପାଇଁ ଏତିକି। ଆମେ ବର୍ତ୍ତମାନ ରିଟର୍ଣ୍ଣ କରୁଛୁ ଘରକୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଧନ୍ୟବାଦ, ଜୟ ଜଗନ୍ନାଥ ସାଙ୍ଗମାନେ।